ଜୟ ଶ୍ରୀକୃଷ୍ଣ। ସମସ୍ତଙ୍କୁ ମୋର ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ, ବହୁତ ଖୁସିରେ ଥିବେ। ଆପଣମାନେ ପ୍ରତିଦିନ ମୋ ଭିଡ଼ିଓକୁ ଦେଖୁଛନ୍ତି, ଭିଡ଼ିଓକୁ ପସନ୍ଦ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓ ଭଲ ଲାଗିଲେ like, share, comment and subscribe କରିଦେବେ। ଆପଣମାନେ ପ୍ରତିଦିନ ଏଇ ଗ୍ରାଟିଚ୍ୟୁଡ୍ ଆଫର୍ମେସନ୍ ମେଡ଼ିଟେସନ୍ କରୁଛନ୍ତି ଏବଂ ଲ ଅଫ୍ ଆଟ୍ରାକ୍ସନ୍କୁ ଅନୁସରଣ କରୁଛନ୍ତି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ଯଦି ପ୍ରଥମ କରି ନୂଆ କରି ମୋ ଭିଡ଼ିଓକୁ ଦେଖୁଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ଗୋଟେ ଦୁଇଟା କମେଣ୍ଟ ମଧ୍ୟ କରିଦେବେ। ତ ସେଥିପାଇଁ thank you. ପୁଣି ମୁଁ ଏକ ନୂଆ ଭିଡ଼ିଓ ନେଇକି ଆପଣମାନଙ୍କ ସମ୍ମୁଖରେ ଉପସ୍ଥିତ ହେଇପାରିଛି, ସେଥିପାଇଁ ପରମାତ୍ମା ପରମେଶ୍ୱରଙ୍କୁ ବହୁତ ବହୁତ ଧନ୍ୟବାଦ। ଆପଣମାନଙ୍କର ଜୀବନର ପରିଚର୍ଚ୍ଚାକୁ ପରିବର୍ତ୍ତନ କରିବା ହେଉଛି ମୋର ଏଇ ଚ୍ୟାନେଲର ମୂଳ ଲକ୍ଷ୍ୟ। ତ ଆସନ୍ତୁ, ଆପଣମାନଙ୍କ ପାଇଁ ଆଜି ଗୋଟେ ବହୁତ ସୁନ୍ଦର ଟ୍ୟାପ୍ ଟେକ୍ନିକ୍ ନେଇକି ଆସିଛି। ଶରୀରର କିଛି ଅଂଶକୁ ଆପଣ ଟ୍ୟାପ୍ କରିବା ଦ୍ୱାରା ବା ଆମର ଯେଉଁ ବଡ଼ିର ପାର୍ଟକୁ ଆପଣ ଟ୍ୟାପ୍ କରିକି କେମିତି ନିଜ ଜୀବନକୁ ମିରାକଲକୁ ଆକର୍ଷିତ କରିପାରିବେ, ଆସନ୍ତୁ ଜାଣିବା। ତ ପ୍ରଥମେ ଆପଣ ନିଜର ଦୁଇ ପାପୁଲିକୁ ଏମିତି ରବ୍ କରିବେ, ରବ୍ କରିବେ, ବହୁତ ରବ୍ କରିବେ। ତାପରେ ଦେଖିବେ ଆପଣଙ୍କର ଦୁଇ ପାପୁଲି ଭିତରେ ଏକ ଶକ୍ତି ଉତ୍ପନ୍ନ ହେଉଛି ଏବଂ ସେଇ ଦୁଇ ପାପୁଲିକୁ ନେଇକି ନିଜର ଆଖି ଉପରେ ରଖିବେ ଏବଂ ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ, ମୁଁ ମାଷ୍ଟର ସର୍ବଶକ୍ତିମାନ ଅଟେ। ଆପଣ ଏମିତି ତିନିଥର ରବ୍ କରିକି ନିଜ ଆଖିରେ ନିଜ ପାପୁଲିକୁ ରଖିବେ ଏବଂ ଆପଣ ତିନିଥର ଡିପ୍, ତିନିଥରରୁ ପାଞ୍ଚ ଥର ଡିପ୍ ବ୍ରିଥ୍ ନେବେ, ଦୀର୍ଘ ନିଶ୍ୱାସ ନେବେ, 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 ନେବେ। ଆପଣଙ୍କର ଯେତେ ପାରିବେ ଆପଣ ନାଭି ପର୍ଯ୍ୟନ୍ତ ଦୀର୍ଘ ନିଶ୍ୱାସ ନେବେ ଏବଂ ହୋଲ୍ଡ କରିବେ ଏବଂ ଧୀରେ ଧୀରେ ଛାଡ଼ିବେ। ଆପଣ ଏମିତି ପ୍ରକ୍ରିୟାକୁ 5ରୁ 10 ଥର ମଧ୍ୟ କରିପାରିବେ। ଆପଣଙ୍କର ସାମର୍ଥ୍ୟ ହିସାବରେ ଆପଣ ହୋଲ୍ଡ କରିବେ ଏବଂ ଧୀରେ ଧୀରେ ନିଶ୍ୱାସକୁ ଛାଡ଼ିଦେବେ। ତ ଏମିତି ଆପଣ ତିନିଥର କରନ୍ତୁ, ପାଞ୍ଚ ଥର କରନ୍ତୁ କିମ୍ବା 10 ଥର ମଧ୍ୟ କରନ୍ତୁ। ଏମିତି ଆପଣ ଡିପ୍ ବ୍ରିଥ୍ ନେବେ। ତାପରେ ଆପଣ ପୁରା ଶାନ୍ତ ଭାବରେ ବସିଯିବେ ଏବଂ ପରମାତ୍ମା ପରମେଶ୍ୱରଙ୍କର ଯେଉଁ ଅଦୃଶ୍ୟ ବା ଅଲୌକିକ ଶକ୍ତି ରହିଛି, ସେଇ ଶକ୍ତି ସହିତ ଆପଣ ସଂଯୋଗ ହେବେ ଏବଂ ଚିନ୍ତା କରିବେ କି ପରମାତ୍ମା ପରମେଶ୍ୱରଙ୍କର ଯେଉଁ ବହୁତ ବଡ଼ ଲାଇଟ୍ ବା ବହୁତ ବଡ଼ ଶକ୍ତି ଆସୁଛି ଆପଣଙ୍କର କ୍ରାଉନ୍ ଚକ୍ର ବା ଆପଣଙ୍କର ଥାର୍ଡ଼ I ଚକ୍ର ଦେଇକି ଆପଣଙ୍କର ସାରା ଶରୀରରେ ଖେଳି ଯାଉଛି ଏବଂ ଆପଣଙ୍କର ଖାଲି ମିରାକଲ, ମିରାକଲ, ମିରାକଲ ହିଁ ଆପଣଙ୍କ ଲାଇଫରେ ହେଉଛି। ଆପଣ ଏମିତି କଳ୍ପନା ଶକ୍ତିରେ ଦେଖିବେ ଏବଂ ତାପରେ ଆପଣ କ'ଣ କରିବେ ନା, ପ୍ରଥମ ଆମର ପାପୁଲିର ଏଇ ଜାଗାକୁ ଆପଣମାନେ ଟ୍ୟାପ୍ କରିବେ ଏବଂ କହିବେ କି ବର୍ତ୍ତମାନ ମୋର ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ମୁଁ ବିଶ୍ୱାସ ରଖେ କି ଏଇ ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାରର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ଏମିତି ଆପଣ ଏଇ ଜାଗାରେ ଆପଣ ପାପୁଲିରେ ଯେଉଁ ତଳ ପର୍ସନକୁ ଆପଣ ଟ୍ୟାପ୍ କରିବେ। ତାପରେ ଆପଣ କ'ଣ କରିବେ ନା, ଆପଣଙ୍କର ଏଇ ଯେଉଁ ପୋଜିସନ୍ ରହିଛି ଆପଣଙ୍କର, ଏଇ ପୋଜିସନରେ ଆପଣମାନେ ଠିକ୍ ସେମିତି ଏମିତି ଟ୍ୟାପ୍ କରିବେ ଏବଂ ତାପରେ ଆପଣ ସେମିତି କହିବେ, ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏଇ ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ତାପରେ ଆପଣଙ୍କର ଯେଉଁ ଥାର୍ଡ଼ I, ଏଇ ପୋର୍ସନକୁ ଆପଣମାନେ ଏମିତି ଟ୍ୟାପ୍ କରିବେ। ଠିକ୍ ସେମିତି କହିବେ, ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏଇ ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ଠିକ୍ ତାପରେ ଆପଣ ଏଇ ପୋର୍ସନକୁ କରିବେ। ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏଇ ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ତାପରେ ଆପଣ ଏଇ ପୋର୍ସନକୁ କରିବେ, ଏଇ ପୋର୍ସନକୁ ଟ୍ୟାପ୍ କରିବେ ଯେ ଠିକ୍ ସେମିତି ଆପଣ କହିବେ, ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏଇ ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ତାପରେ ଆପଣ ଏଇ ପୋର୍ସନକୁ କରିବେ, ଆପଣଙ୍କର ଓଠ ଉପରେ ଆପଣ କରିବେ। ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ତାପରେ ଆପଣ ଏଇ ପୋର୍ସନକୁ କରିବେ, ଠିକ୍ ସେମିତି କହିବେ, ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ତାପରେ ଆପଣ ଅପୋଜିଟ୍ ଦୁଇ ହାତର ଏଇ ପୋର୍ସନକୁ ଆପଣମାନେ, ଏଇ ବାହୁ ଉପର ପୋର୍ସନକୁ ଆପଣମାନେ ସେମିତି ଟ୍ୟାପ୍ କରିବେ ଏବଂ ଠିକ୍ ସେମିତି କହିବେ, ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ 100% ନିଶ୍ଚୟ ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ଠିକ୍ ତାପରେ ଆପଣ ଠିକ୍ ଏମିତି ଏଇ ତଳ ପୋର୍ସନକୁ ଆପଣମାନେ ଏମିତି ଠିକ୍ ସେଇ ଟ୍ୟାପିଂ ସେମିତି କରିବେ ଏବଂ ଠିକ୍ ସେମିତି କହିବେ, ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏହି ଚମତ୍କାର ମୋ ସହିତ ନିଶ୍ଚୟ 100% ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ଆପଣ ଏମିତି ବିଶ୍ୱାସର ସହିତ ଯଦି ଆପଣ ଏମିତି ଟ୍ୟାପିଂ କରିବେ, ତାପରେ ନେକ୍ସଟ ଆପଣ ଯେଉଁଠୁ ଷ୍ଟାର୍ଟ କରିଥିଲେ ସେଇଠି ହିଁ ଲାଷ୍ଟ କରିବେ। ଆପଣଙ୍କର ପ୍ରଥମେ ଆପଣ ଏଇ ଜାଗାରୁ ଷ୍ଟାର୍ଟ କଲେ, ତାପରେ ଆପଣ ଏଇ ଜାଗାରେ କଲେ, ତାପରେ ଆପଣଙ୍କର ଥାର୍ଡ଼ I ଉପରେ କଲେ, ତାପରେ ଆପଣଙ୍କର ଏଇ ପୋର୍ସନକୁ କଲେ, ତାପରେ ଆପଣଙ୍କର ଏଇ ଓଠର ଉପରକୁ କଲେ, ତାପରେ ଓଠ ଉପରେ ଗଲେ, ତାପରେ ତଳେ କଲେ, ତାପରେ ଆପଣଙ୍କର ଦୁଇ ବାହୁ ଉପରେ ଆପଣ ଏଇ ପୋର୍ସନରେ କଲେ ଏବଂ ତାପରେ ଆପଣଙ୍କର ଦୁଇ ଏଇ ପୋଜିସନରେ ଆପଣ କଲେ। ତାପରେ ଯେଉଁଠୁ ନେକ୍ସଟ ଆପଣ ଷ୍ଟାର୍ଟ କରିଥିଲେ ପୁଣି ସେଇଠୁ ଲାଷ୍ଟ କରିବେ। ବର୍ତ୍ତମାନ ମୋ ପରିସ୍ଥିତି ଟିକେ ଖରାପ ଥିଲେ ମଧ୍ୟ ଆଗାମୀ 24 ଘଣ୍ଟା ମଧ୍ୟରେ ମୋ ସହିତ ଏକ ବିରାଟ ଚମତ୍କାର ହେବା ପାଇଁ ଯାଉଛି। ମୁଁ ଜାଣେ, ବିଶ୍ୱାସ ରଖେ କି ଏଇ ଚମତ୍କାର ମୋ ସହିତ 100% ହେଉଅଛି। ମୁଁ ମୋ ନିଜକୁ ବହୁତ ଭଲ ପାଏ ଏବଂ ମନକୁ ମୋର ସର୍ବଦା ପ୍ରସ୍ତୁତ ରଖେ ସମସ୍ତ ପ୍ରକାର ଚମତ୍କାରକୁ ସ୍ୱାଗତ ଜଣାଇବା ପାଇଁ। ତ ଏମିତି ଆପଣ ପୁଣି ସେଇ ଜାଗାରେ ହିଁ ଆପଣ ଶେଷ କରିବେ ଏବଂ ପୁଣି ହାତକୁ ରବ୍ କରିବେ, ଦୁଇ ପାପୁଲିକୁ ରବ୍ କରିବେ ଏବଂ ସେଇ ପାପୁଲିକୁ ରବ୍ କରିବା ପରେ ଦୁଇ ପାପୁଲିକୁ ନେଇକି ନିଜର ଆଖି ଉପରେ ରଖିବେ ଏବଂ ମୁଁ ମାଷ୍ଟର ସର୍ବଶକ୍ତିମାନ, ମୁଁ ମାଷ୍ଟର ସର୍ବଶକ୍ତିମାନ, ମୁଁ ମାଷ୍ଟର ସର୍ବଶକ୍ତିମାନ, ଆପଣ ତିନିଥର ଏମିତି ରବ୍ କରିକି ନିଜ ଆଖି ଉପରେ ନେବେ। ଆପଣମାନେ ଏଇ ଯେଉଁ ଟ୍ୟାପ୍ ରହିଲା, ଯେଉଁ ଆପଣଙ୍କର ଯେଉଁ ବଡ଼ିର ଯେଉଁ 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 ପାର୍ଟକୁ କହିଲେ ଆପଣଙ୍କୁ ଟ୍ୟାପ୍ କରିବା ପାଇଁ, ସେଇ ସେଇ ଜାଗାକୁ ଆପଣମାନେ କରନ୍ତୁ। ଏବଂ ଏଇ ପ୍ରକ୍ରିୟା ହେଉଛି ଗୋଟେ ବିଶ୍ୱାସର ପ୍ରକ୍ରିୟା। ଯଦି ଆପଣଙ୍କ ମନ ଭିତରେ ଗୋଟେ ବିଲିଫ ସିଷ୍ଟମକୁ ଷ୍ଟ୍ରଙ୍ଗ କରୁଛନ୍ତି ବା ବିଶ୍ୱାସର ସହିତ ଏଇ ପ୍ରକ୍ରିୟାକୁ ଆପଣମାନେ 21 ଡେଜ୍ ପର୍ଯ୍ୟନ୍ତ କରୁଛନ୍ତି, ତାହେଲେ ଆପଣଙ୍କ ଲାଇଫରେ ପ୍ରତ୍ୟେକ ଦିନ ଆପଣ ମିରାକଲ୍ ଦେଖିବା ପାଇଁ ପାଇବେ। ଆପଣଙ୍କ ଲାଇଫ୍ ସବୁବେଳେ ମ୍ୟାଜିକାଲ, ମ୍ୟାଜିକାଲ, ମ୍ୟାଜିକାଲ ହିଁ ହେବ ଏବଂ ସବୁବେଳେ କିଛି ନା କିଛି ଆପଣଙ୍କ ସହିତ ଛୋଟ ବଡ଼ ମିରାକଲ୍ ହେବ। ତ ଏଇ କ୍ଷେତ୍ରରେ ଆପଣମାନଙ୍କର 100% ବିଶ୍ୱାସ ରହିବା ଦରକାର ଏବଂ ଏଇଟା ଗୋଟେ ସେଲ୍ଫ ଲଭ୍ର ପ୍ରକ୍ରିୟା ମଧ୍ୟ। ଆପଣ ନିଜେ ନିଜକୁ ଯେତେ ଭଲ ପାଇବା ଦେବେ, ଯେତେ ଆପଣଙ୍କର ସେଲ୍ଫ ଲଭ୍, ନିଜେ ନିଜର ସେଲ୍ଫ ଲଭ୍ କରିବେ, ସେତେ ସଫଳତା ଆପଣଙ୍କ ପଛରେ, ଆପଣଙ୍କୁ ସଫଳତା ପଛରେ ଗୋଡ଼ାଇବା ପାଇଁ ହେବନି, ସଫଳତା ଆପଣଙ୍କ ପଛରେ ଆସିବ। ତ ଆମେମାନେ କ'ଣ କରୁ କି ନିଜ ପରିବାର ପାଇଁ, ନିଜ ଜବ୍ ପାଇଁ, ନିଜ ବିଜନେସ୍ ପାଇଁ ସବୁବେଳେ ନିଜ ପ୍ରତି ଆମେ ନେଗ୍ଲେକ୍ଟ କରିଥାଉ। ତ ଆମେ ଭୁଲିଯାଉ କି ଆମ ଭିତରେ ମଧ୍ୟ ସ୍ୱୟଂ ପରମାତ୍ମା ପରମେଶ୍ୱର ବିରାଜମାନ ଅଛନ୍ତି। ଆମେ ନିଜକୁ ନେଗ୍ଲେକ୍ଟ କରିବା ମାନେ ଆମେ ପରମାତ୍ମା ପରମେଶ୍ୱରଙ୍କଠୁ ଧୀରେ ଧୀରେ ଦୂରେଇବା ପାଇଁ ଯାଉଛେ। ତ ଆମେ ସବୁବେଳେ ଅନ୍ୟର ଧ୍ୟାନ ଦେବା ସହିତ, ଅନ୍ୟର ଯତ୍ନ ନେବା ସହିତ ନିଜର ମଧ୍ୟ ଧ୍ୟାନ ଦେବା ଏବଂ ନିଜର ମଧ୍ୟ ସମସ୍ତ କାର୍ଯ୍ୟ ସବୁକିଛି ସମୟରେ ସମ୍ପାଦନ କରିବା ଏବଂ ନିଜର ଯତ୍ନ ନେବା, ନିଜ ପ୍ରତି ଧ୍ୟାନ ଦେବା ଏବଂ ନିଜ ପାଇଁ ପ୍ରତିଦିନ କିଛି ସମୟ କାଢ଼ିକି ଗ୍ରାଟିଚ୍ୟୁଡ଼, ଆଫର୍ମେସନ୍, ମେଡ଼ିଟେସନ୍ କରିବା ଏବଂ ସେଲ୍ଫ ଲଭ୍ କରିବା, ମିରର ପ୍ରାକ୍ଟିସ୍ କରିବା ଏବଂ ନିଜକୁ ଆମେ ବହୁତ ଭଲ ପାଇବା ଦେବା, ତାହେଲେ ସଫଳତା ଆମ ପଛରେ ନିଶ୍ଚିନ୍ତ ମାତ୍ରାରେ ଆସିବ। ସଫଳତା ଆମେ ପ୍ରତି କ୍ଷେତ୍ରରେ ହାସଲ କରିପାରିବା। ସଫଳତା ପଛରେ ଆମକୁ ଯିବା ପାଇଁ ପଡ଼ିବନି, ସଫଳତା ଆମ ପଛରେ ଆସିବ। ଆମେ ଯଦି ବିଶ୍ୱାସର ସହିତ ସେଲ୍ଫ ଲଭ୍ କରିବା ଏବଂ ନିଜର ଧ୍ୟାନ ରଖିବା, ନିଜର ଯତ୍ନ ନେବା, ପ୍ରତିଦିନ ମେଡ଼ିଟେସନ୍ କରିବା, ପ୍ରତିଦିନ ଆମେ ନାମ ଜପ କରିବା, ତାହେଲେ ଆମେ ପ୍ରତି କ୍ଷେତ୍ରରେ ଆମ ପାଇଁ କିଛି ସମୟ ନିଜେ ନିଜ ପାଇଁ ଦେଲେ ଆମେ ପ୍ରତି କ୍ଷେତ୍ରରେ ସଫଳତା ହାସଲ କରିପାରିବା। ତ ଆପଣମାନେ ଏଇ ଯେଉଁ ଟ୍ୟାପ୍ ଟେକ୍ନିକ୍ ରହିଛି, ଆପଣମାନେ ବିଶ୍ୱାସର ସହିତ ଏହାକୁ ଅନୁସରଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣ ପରମାତ୍ମା ପରମେଶ୍ୱରଙ୍କର ଅଲୌକିକ ଶକ୍ତିକୁ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ଦିନ ଆପଣଙ୍କ ଜୀବନରେ ଛୋଟ ବଡ଼ ମିରାକେଲକୁ ଆପଣ ଗ୍ରହଣ କରନ୍ତୁ ବା ପ୍ରତ୍ୟେକ ଦିନ ଆପଣ ନିଜ ଜୀବନରେ ମିରାକେଲକୁ ଆକର୍ଷିତ କରନ୍ତୁ। ତ thank you so much.